ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଆଡ଼େ କ'ଣ କେମିତି ଖରା? ଆମେ ତ ଛଟପଟ ଛଟପଟ ହେଇକି ଜୀବନ ଯାଉଛି। ମାନେ ମୁହଁ, କାନ, ନାକ ସବୁଆଡ଼େ ଖଣ୍ଡିଆ ଦଣ୍ଡିଆ ଆମର ହେଇଛି। ମା ଝିଅଙ୍କର ଘିମିରି, ସମସ୍ତଙ୍କର ଘିମିରି ହେଇଛି। ଉପର ଘର ଯେହେତୁ ଆମର ବେଶୀ କଷ୍ଟ ମିଳୁଛି। ଦେଖନ୍ତୁ, ଏରା ସବୁ କେତେ ଘିମିରି। ଏମିତିକି ମାନେ ମୋ ଚୁଡ଼ି ପାଖରେ ବି ପୁରା ଦାବି ହେଇଯାଇଛି କଷିକି ଏକାଥରେ ନାଲିଆ ନାଲିଆ ହେଇକିନା ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ହେଉଛି ଆଜି ସକାଳେ ଆମର କିଛି ଖାଇନୁ ପର୍ଯ୍ୟନ୍ତ। ଯାଉଛୁ ଭାତ ଖାଇବୁ। ଛାଡ଼ୁ ନା ଆସିନି। ଆଉ କ୍ଷୀର ବସେଇ ଦେଇଛି, ଭାତ ବି ଏପଟେ ହେଇଗଲାଣି। ଆଉ ରୁଟି କଲେଣି, କାହିଁକି ବାପା ନାହାନ୍ତି। କହିଲେ ରୁଟି ଖାଇବାନି, ପଖାଳ ଟିକେ ଖାଇଦେବା। ତୁ କ'ଣ କେତେବେଳେ କରୁଛୁ? ମୁଁ ଖାଲି ଦେଖୁଛି। ଆସିନି ଡ୍ରଇଂ କ୍ଲାସ୍ରୁ। ଆଉ ଆଜି ଭାତ ଓହ୍ଲେଇ, ଭାତ ବି ହେଇଗଲାଣି। ଆଉ ଯାହା ଯେମିତି କରିନା ଖାଇବା, ଟିକେ ପଖାଳ ଖାଇବା, ସେଥିପାଇଁ ଆଉ ରୁଟି କଲେନି। ହଳଦୀ ହେଇଠୁ ନେଇ ଯା। କେତେ ଘିମିରି ତା ମୁହଁ ସବୁ ହେଇଛି। ଆଉ ରୋଷେଇ ଦେଖିବା କ'ଣ କେମିତି କରିବା, ରୋଷେଇ ଭାବୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ। ଚାଲିବେ, ଭାତଟା ଗାଳି ଦେଇକି ଆସେ। ଭାତ ହେଇଗଲାଣି, କ୍ଷୀର ମଧ୍ୟ ହେଇଗଲାଣି। ତାପରେ ତରକାରୀ ଚିନ୍ତା କରିବା। ଯିବା ଛାତରେ, ବର୍ତ୍ତମାନ ପଟି ପକେଇବି, ପାଣି ଢାଳିବି, କେତେ କାମ କରିକି ଆସିବି। ସକାଳୁ ସକାଳୁ ମୋ ଝିଅର ଲାଳୁ ଭର୍ତ୍ତା, ମିକ୍ସଚର, ଆମର ହେଲା ବଡ଼ି ଟମାଟୋ ଦଳା, ଭାତ ଖାଇବ।
ବଡ଼ି ଆଡ୍ ହବ, ବଡ଼ି ଆଡ୍ ହବ, ମିକ୍ସଚର ଟିକେ ଆଡ୍ ହବ।
ଭଲ ଲାଗୁଛି ନା ନାଇଁ କହ? ଓଡ଼ିଆ ଖାଦ୍ୟ ଖାଉଛୁ, ଆଉ ଖାଲି ରୁଟି ଖାଇବ ବସିକିନି ଖରାଦିନ।
ଭଲ ଜଳଖିଆ ଖାଇସାରିଲାଣି, ସେଥିରେ ଖାଇସାରିଲାଣି।
ସକାଳୁ ଖାଇକିନା ଗଲା ଡ୍ରଇଂ କ୍ଲାସ୍।
ଛଣା ହଉଥିଲା କଣ ନା ଭେଣ୍ଡି, ଗଲା ହାତ ପୋଡ଼ି।
ହାତ ପୋଡ଼ି ଦେଲି। ଭେଣ୍ଡି ଛାଣୁ ଛାଣୁ ହାତ ପୋଡ଼ି ଦେଲି। କଣ ହେଲା ପୁଣି? ତା ପିଠିଟା ଘିମି।
ଏଟା କ'ଣ ହଉଛି, ରେସିପି କ'ଣ ନା ଭେଣ୍ଡି ମସଲା ନା ଭେଣ୍ଡି ମସଲା ନା କ'ଣ?
ଭେଣ୍ଡି ମସଲା, ଭେଣ୍ଡି ଫ୍ରାଏ।
ଓ ଫ୍ରାଏ, ଫ୍ରାଏ।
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 କରୁ ହାତ ଫ୍ରାଏ କରିଦେଲି।
ଖରା ଦିନଟାରେ ପୁଣି ଫ୍ରାଏ ହେଇଗଲା।
ଭେଣ୍ଡି ଫ୍ରାଏ କରୁ କରୁ ହାତ ଫ୍ରାଏ କରିଦେଲି ଲୋ।
ଆଉ ମୁଁ ପିଉଛି ଥଣ୍ଡା ପାଣି।
ବାପା ନହେଲେ ଚିଡ଼ିବେ। ଆ ସକାଳେ ନାହିଁ ତା ପିଠି। ମେଘ ପବନ ଆସିଲା। ଆମ ଯେଉଁ ଦେଶୀ ଉପାୟ ଛାତ ଉପରେ ତାକୁ ଏବେ ରଖିବୁ, ନ ରଖିଲେ ସବୁ ଉଡ଼େଇ ନେବ। ଡବା ଧୁଆ ହେଇଛି, ସବୁ ରହିବ ଏଥିରେ ଆମର। ଆଉ ତା ଉପରେ ତାହେଲେ କୁଆଡ଼େ ଗଲା? ଆଉ କିଛି ଫୁଲ ସବୁ ତ କ'ଣ ଇଆଡ଼େ ଉଡ଼େଇ ଦେଇଛି। ଆରେ କୁଆଡ଼େ ଗଲା ତାହେଲେ? ନା ଦେଖି ନହେଲେ ଝିଅ। ଏଟା ଆମ ଫ୍ରିଜ୍ ଖୋଡ଼ ଆଇକିନା 16 ବର୍ଷ ହେଲାଣି ଆମ ଫ୍ରିଜ୍। ବର୍ତ୍ତମାନ ଥୋଇ ଦିଆ।
ମୋବାଇଲ କେ ତାତିଛି।
ବନ୍ଦ କରିଦେ।